ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ପଞ୍ଚମ ଦିନ। ଏଥିପାଇଁ ଗୋପପୁରରେ ଚାଲିଛି କୃଷ୍ଣଙ୍କ ଭୋଜନ। ତେବେ କ'ଣ ଚାଲିଛି କାର୍ଯ୍ୟକ୍ରମ, ଶେଷ ଯିବ ଆମ ସାଙ୍ଗେ ଅଛନ୍ତି ପୂଜକ ଅଛନ୍ତି, କଥା ହେବା। ଆଜ୍ଞା, କ'ଣ ଆଜିର କାର୍ଯ୍ୟକ୍ରମ ସବୁ କ'ଣ ରହିଛି? କାହିଁକି ବଳରାମ ଖାଉଛନ୍ତି ଭୋଜି?
ବଳରାମ ଆସନ୍ତି, କୃଷ୍ଣ ବଳରାମ ଗୋଚାରଣ କରିବାକୁ, ସେଠି ବଣଭୋଜି କରିବାକୁ ଆସନ୍ତି। ବଣଭୋଜି ମହାପ୍ରଭୁ ଯୁଗେ ଯୁଗେ କରିଛନ୍ତି। ବଣଭୋଜି କରିକି ସମସ୍ତେ ଗୋପାଳ ପିଲାମାନେ ସମସ୍ତେ ପ୍ରସାଦ କରନ୍ତି।
କ'ଣ ୟାର ମହତ୍ଵ, ବିଶେଷତ୍ୱ କ'ଣ ରହିଛି?
ବିଶେଷତ୍ୱ ରହିଛି, ଯେତେବେଳେ ବ୍ରହ୍ମା ଗୋବତ୍ସା ହରଣ କଲେ, ସେ ଟାଇମ୍ରେ ଦେଖିଲେ ସ୍ୱର୍ଗରେ ମର୍ତ୍ତ୍ୟରେ ବି ଗୋବତ୍ସା, କମଣ୍ଡଳରେ ବି ଗୋବତ୍ସା ଦେଖିଲେ। ତାପରେ ସେ ବ୍ରହ୍ମା ଗୌଡ଼ ପିଲା ବୋଲି ଚିନ୍ତା କରୁଥିଲେ। ତ କୃଷ୍ଣ ଭଗବାନ ସ୍ୱୟଂ ବଣଭୋଜି କରି ସମସ୍ତେ ଗୋପାଳ ପିଲାମାନେ ସମସ୍ତେ ଖାଉଥିଲେ। ସେଟା ଦେଖିକିରି କହିଲେ ସେ ଗୌଡ଼ ପିଲା। ତ ବ୍ରହ୍ମା ତାପରେ ଦେଖିଲେ ଯେ ଚୋରି କରି ନେଇଗଲେ ସବୁ ଗୋବତ୍ସା, ଗୋବତ୍ସା ଚୋରି କରି ନେଇଗଲେ। ତାପରେ ଦେଖିଲେ କମଣ୍ଡଳରେ ଭର୍ତ୍ତି କରିଛନ୍ତି। ଘରକୁ ନେଲା ବେଳେ ସମସ୍ତେ ଗୋବତ୍ସା ତ ଦେଖିଲେ ଗୋପରେ, ଆଉ ଦେଖିଲେ ତାଙ୍କ କମଣ୍ଡଳରେ।
ଦେଖୁଥିବେ ଶ୍ରୀକୃଷ୍ଣ କେମିତି ସଖା ମାନଙ୍କ ସହ ଏଇ ଯମୁନା ନଦୀ କୂଳରେ ଭୋଜି କରୁଛନ୍ତି। ଯେତେବେଳେ ଆମ ସାଙ୍ଗେ ଅଛନ୍ତି କମିଟି ଅଛନ୍ତି, ଯିଏ ଅଛନ୍ତି ତାଙ୍କ କଥା ହେବା। ଆପଣ କମିଟି ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାହେଇଛି?
ଆଜ୍ଞା, ଆଜି କମିଟି ପକ୍ଷରୁ ଅନେକ ପ୍ରକାର ବ୍ୟବସ୍ଥା ଗୁଡ଼ା ସବୁ ସୁବିଧା କରାଯାଇଛି। ଯେମିତି ଦର୍ଶକ ବାହାରୁ ଆସୁଛନ୍ତି, ତାଙ୍କର ରହିବା ଖାଇବା ସୁବିଧା ସମସ୍ତ ସୁବିଧା କରାଯାଇଛି ଏବଂ ବ୍ୟାରିକେଟିଂ, ଡବଲ ବ୍ୟାରିକେଟିଂ କରାଯାଇଛି। ପୋଲିସ ପ୍ରଶାସନ ସବୁବେଳେ ସଜାଗ ରହିଛନ୍ତି। ଆମକୁ ସମସ୍ତ ପଦାଧିକାରୀ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସହଯୋଗ ସୁବିଧା ମିଳିଛି। ଆମେ କୌଣସି ପ୍ରକାର ଅସୁବିଧା ପାଉନାହୁଁ ଏବଂ କଳା ପ୍ରଦର୍ଶନ କରିବା ପାଇଁ ଆମେ କୌଣସି ପ୍ରକାର କେବେ ଅସୁବିଧା ଆମେ ପାଇନାହୁଁ।
ଏଇ ବୃକ୍ଷ ଯୋଉ ରହିଛି, ବୃକ୍ଷ, ଏ ବୃକ୍ଷର ମହତ୍ଵ କ'ଣ ରହିଛି ବୃକ୍ଷର?
ଆଜ୍ଞା, ଆଜି ଠାକୁରଙ୍କ ଲୀଳା ଅପରମ୍ପାର, ସେଟା କହିହେବ ନାହିଁ। ତାଙ୍କର ଲୀଳା ସେ ଅନେକ ବର୍ଷ ଅନେକ ଯୁଗ ହେଲା ସେ ଜାମଲା ଅର୍ଜୁନ ଉପରେ ଜଣେ ଗଛ ହେଇ ଏଇଠି ରହିଥିଲେ। ତାଙ୍କୁ ଆଜି ଯେତେବେଳେ ଯଶୋଦା ମାତା ଦହି ଚୂଡ଼ା ଅଭିଯୋଗ ପାଇଲେ, କୃଷ୍ଣଙ୍କୁ ଖୋଜି ଖୋଜି ବୃନ୍ଦାବନକୁ ଆସିଲେ। ବୃନ୍ଦାବନରେ ସେ ଜାମୁଲା ଗଛରେ କୃଷ୍ଣଙ୍କୁ ବାନ୍ଧି ପକାଇଲେ। ବାନ୍ଧିଲା ବେଳେ କୃଷ୍ଣଙ୍କ ମାୟାରେ ଜାମୁଲା ଗଛ ଭାଙ୍ଗିଗଲା ଏବଂ ଜାମୁଲା ଏବଂ ଅର୍ଜୁନ ଦୁଇ ଜଣ ଆଜି ମୁକ୍ତି ପାଇଛନ୍ତି। ଏହି ଦୃଶ୍ୟ ବର୍ତ୍ତମାନ ଅଭିନୀତ ହୋଇଛି ଏବଂ ଭଗବାନଙ୍କର ବୃନ୍ଦାବନରେ ବଣଭୋଜି ଦୃଶ୍ୟ ବର୍ତ୍ତମାନ କରୁଛୁ ଏବଂ କାଳିଆ ନାଗର ଏବେ ବଧ ହେବ, ଏହି ଦୃଶ୍ୟ ଆମେ ଅଭିନୟ।
ଦେଖୁଥିବେ ଆପଣ, ଦେଖିବେ ଟିକେ ବଳରାମ ଶ୍ରୀକୃଷ୍ଣ ବଳରାମ ସମସ୍ତ ସଖାଙ୍କ ସହ ମିଶି ଏଇ ଯମୁନା ନଦୀ କୂଳରେ ବଣଭୋଜି ଖାଉଛନ୍ତି। ଦେଖୁଥିବେ, ଆମେ ସିଧାସଳଖ ଆଲୋଚନା କରିବା। ଅଛନ୍ତି, କ'ଣ ରହିଛି?
ତୃତୀୟା ଆଉ ମୁଇଁ ଆଜିକା କୁବେରଙ୍କ ପୁତ୍ର ମଣିଗ୍ରୀବ ଭୂମିକାରେ ଆଜି ଅଭିନୟ କରିଛେ। ଆଉ ଆଜି ଆମେ ଯେତେବେଳେ ନାରଦ ମୁନି ଆମକୁ ଅଭିଶାପ ଦେଇସନ୍ କି ଆମେ ନଲ ଜାମୁଲା ଅର୍ଜୁନ ଗଛରେ ପରିଣତ ହେଇଯାଇଥିସୁଁ ବେଲେ ଆମକୁ ଶ୍ରୀକୃଷ୍ଣ ଭଗବାନ ଆଜି ଉଦ୍ଧାର କରସନ୍ ଆଉ ଆମେ ମୁକ୍ତି ପାଇଥିସୁଁ।
ତ ଆପଣ କ'ଣ କହିବେ ବିଷୟରେ?
ମୋ ନାଁ ଅଂଶୁମାନ ବିଦ୍ୟା। ଆଜି ମୁଇଁ ନଳକୁବେର, କୁବେରଙ୍କ ପୁତ୍ର, ବଡ଼ ପୁତ୍ର ନଳକୁବେର ଭୂମିକାରେ ଅଭିନୟ କରିଛେ। ଆଜି ନାରଦ ମୁନି ଆମକୁ ଅପ୍ସରାଙ୍କ ସହିତ ଜଳକ୍ରୀଡ଼ା କରିବା ବେଳେ ଦେଖି ପକାଇ ଆମକୁ ଅଭିଶାପ ଦେଇଥିଲେ ଜାମଲାର୍ଜୁନ ବୃକ୍ଷରେ ପରିଣତ ହେବାର। ଆଜି ଶ୍ରୀକୃଷ୍ଣଙ୍କ ସ୍ପର୍ଶରୁ ଆମେ ବେନି ଭାଇ ମୁକ୍ତି ପାଇଛୁ।
ତ ଦେଖୁଥିବେ, ବେଣୀ ଭାଇ ଆଜି ମୁକ୍ତି ଅଛନ୍ତି। ତାକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ଯଶୋଦା ଅଛନ୍ତି, ତାଙ୍କ ସହ କଥା ହେବା। ଯଶୋଦା ମା, ଆପଣଙ୍କୁ ସ୍ୱାଗତ କରୁଛି। ତ ଏଇ ଯୋଉ ଆଜିକୁ 5 ଦିନ ହେଲା ଆପଣ ଏଇ ଯଶୋଦା ବେଶ ଅଛନ୍ତି, କେମିତି ପରିବେଶ ଅଛି, କେମିତି ଲାଗୁଛି? ଆଗକୁ ଆଉ 7 ଦିନ ରହିଲା, ତ କେମିତି ପରିବେଶରେ ଆଜି ଯୋଉ ଶ୍ରୀକୃଷ୍ଣ ବଳରାମଙ୍କ ସହ ଆଜି ଯୋଉ ଭଜନ ଚାଲିଛି, ଏକୁ କେମିତି ଦେଖୁଛନ୍ତି?
ଏଇ ଯୋଉ 11 ଦିନ ଧନୁଯାତ୍ରା ଆମର ହୁଏ ବରଗଡ଼ରେ, ବରଗଡ଼ ମାଟି ପାଲଟିଯାଏ ମଥୁରା ନଗରୀ ଏବଂ ଅମାପାଲି ମାଟି ପାଲଟିଯାଏ ଗୋପପୁର। ତ ଗୋପପୁର ବାସିନ୍ଦା ଯେତିକି ଅଛନ୍ତି ସମସ୍ତେ, ଆମ ଏଇ ଅମ୍ବାପାଲିର ଯେତିକି ବାସିନ୍ଦା ଅଛନ୍ତି ସମସ୍ତେ ଗୋପପୁରର ବାସିନ୍ଦା ପାଲଟି ଯାଆନ୍ତି। ଆଉ ଏଇ ପରିବେଶ ଯେତେବେଳେ ଶ୍ରୀକୃଷ୍ଣଙ୍କର ଜନ୍ମ ହୁଏ, ଆମର ଏଇ ଅମାପାଲିର ପରିବେଶ ପୁରା ଗୋପପୁର ପରି ପ୍ରତୀତ ହୁଏ। ତା ସାଙ୍ଗରେ ଭକ୍ତିମୟ ଭାବପୂର୍ଣ୍ଣରେ ଆମର ଦିନଟା କଟିଯାଏ। ଆଉ କେମିତି ଏଇ 11 ଦିନ କଟେ, ସେଟା ଆମ ଗୋପପୁରବାସୀ ସମସ୍ତଙ୍କୁ ଜଣା। କାହିଁ କେତେ ବର୍ଷରୁ ସମସ୍ତେ ଏହି ଯୋଉ 11 ଦିନ ଥାଆନ୍ତି, କେହି ନିରାମିଷ ଖାଆନ୍ତି ନାହିଁ। ଭଜନ କୀର୍ତ୍ତନ ଏଇସବୁ ଜିନିଷରେ ଆମର ଏଇ ଅମାପାଲି ଗ୍ରାମଟା ମାନେ ପ୍ରତୀତ ହୁଏ, ଫିଲ୍ ହୁଏ। ଆଉ ଆମକୁ ବହୁତ ଖୁସି ଲାଗେ କି ଭଗବାନଙ୍କୁ ସତରେ ନହେଲେ ବି, ଦର୍ଶନ ନ କଲେ ବି ସେଇ ତାଙ୍କର ଲୀଳାକୁ ଆମେ ଦ୍ୱାପର ଯୁଗରେ ଯୋଉ ହଉଥିଲା ସେଇ ଲୀଳାକୁ ଆଜି ଆମେ ଏଇ ଅମାପାଲି ଗ୍ରାମରେ ଥାଇକି ଆମେ ସେଇ ଲୀଳାକୁ ଫିଲ୍ କରିପାରୁଛୁ।
କିଛି ପ୍ରତିକ୍ରିୟା ନେଇଯିବା, ଯେହେତୁ ଏଇ ଯୋଉ ଭଜନାଶ୍ରମ ଯୋଉ ଯମୁନା ନଦୀ କୂଳରେ ଅଛି, ଏ ଯୋଉ ତାଙ୍କର ଯୋଉ କାର୍ଯ୍ୟ ରହିଛି, କେମିତି ସେମାନେ ସଖାଙ୍କ ସହ ଖାଉଛନ୍ତି, ତ ସେବେ ସମସ୍ତ ଗୋପପୁରବାସୀ ଏକାଠି ବସିକିରି ସେଇ ଦେଖୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେଇଯିବା। କ'ଣ କହିବେ, ଆଜି ଯୋଉ ଶ୍ରୀକୃଷ୍ଣ ଭୋଜନ ଆପଣ ଦେଖୁଛନ୍ତି, ତ କେମିତି ଲାଗୁଛି, ମନରେ କେତେ ଆପଣଙ୍କ ଭକ୍ତି ଲାଗୁଛି?
ମୁଁ ମୀନା ସରାଫ କହୁଛି, ବରଗଡ଼ ଧନୁଯାତ୍ରାର ଗୋଟେ ସଦସ୍ୟ। ଆମେ ଧନୁଯାତ୍ରା ଆମର ଏଇ ବର୍ଷ ସବୁରୁ ଭିନ୍ନ ପ୍ରକାରର ହେଇଛି। ସବୁ ବର୍ଷ ଠାରୁ ଏଇ ବର୍ଷ ବହୁତ ଅଲଗା। ମାନେ ପ୍ରତ୍ୟେକ ଜାଗା, ପ୍ରତ୍ୟେକ ସ୍ଥାନରେ ଲାଇଟର ସିଷ୍ଟମ କରାହେଇଛି, ସବୁ ନୂଆ ନୂଆ ପ୍ରକାର ହେଇଛି। ଆଉ ଧନୁଯାତ୍ରାରେ ଏଇ କୃଷ୍ଣ ଗୋପପୁରକୁ ଆମେ ଆଜି ଦେଖି ଆସିଛୁ ମଥୁରାପୁରରୁ, ବହୁତ ବହୁତ ଆନନ୍ଦ ଲାଗୁଛି। ଆଉ ଏତେ ସଂଖ୍ୟାରେ ଲୋକ ଅଛନ୍ତି କହି ହେବ ନାହିଁ। ଦିନକୁ ଦିନ ସଂଖ୍ୟା ବଢି ଚାଲିଛି। ମନ୍ତ୍ରୀମାନେ ଆସୁଛନ୍ତି, କଳାକାରମାନେ ଆସୁଛନ୍ତି ଦେଖିବା ପାଇଁ, ଭାରତବାସୀ ସମସ୍ତେ ଆସିକି ଉପସ୍ଥିତ ହେଉଛନ୍ତି।
ଦେଖୁଥିବେ, ଆପଣଙ୍କ ପାଖକୁ ସ୍ୱୟଂ ଶ୍ରୀକୃଷ୍ଣ ଆଇଛନ୍ତି ସଖାଙ୍କ ସହ, ଆପଣ ସାମ୍ନା ସମ୍ମୁଖ ଦେଖୁଛନ୍ତି, ତ ଏକୁ ନେଇକି କେତେ ଗର୍ବ ଅନୁଭବ ଆପଣ କେତେ ପ୍ରାଉଡ?
ବହୁତ ବହୁତ ଗର୍ବ ଆମ ଅନୁଭବ କରୁଛୁ। ଶ୍ରୀକୃଷ୍ଣ, ତାଙ୍କର ସଖା ଆମ ଯଶୋଦା ରାଣୀ ସମସ୍ତେ ଅଛନ୍ତି ବା ତାଙ୍କର ବାଲ୍ୟଲୀଳା, ତାଙ୍କର ବଣଭୋଜି ଦେଖି ଆମକୁ ବହୁତ ଆନନ୍ଦ ଲାଗୁଛି, ବହୁତ ଉତ୍ଫୁଲ୍ଲିତ ହେଉଛନ୍ତି ଆମେ।
ତ ନିଶ୍ଚିତ ଭାବରେ ଆମେ କିଛି ବୃଦ୍ଧ ମହିଳା ଅଛନ୍ତି, କଥା ହେଇଯିବା। ଆପଣଙ୍କ ସମ୍ମୁଖରେ ଶ୍ରୀକୃଷ୍ଣ ଅଛନ୍ତି, ତ ଆପଣ ନିଜେ ଦେଖୁଛନ୍ତି ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ଯମୁନା ନଦୀ କୂଳରେ, କେମିତି ଲାଗୁଛି?
କହି ହଉନି, ଧୈର୍ଯ୍ୟ ଧରି ହଉନି। ସବୁବେଳେ ବାଲ୍ୟଲୀଳା ଦେଖିବାକୁ ମନ ଲାଗୁଛି। ଆମେ ଗୋପପୁରବାସୀ ଆର୍ ଆସିକିରି ଆଜକେ 52 ବରଷ ହେଲା ଯାତ୍ରା କରୁଛୁ। ଆର୍ ସେ ସବୁ ଦେଖିକିରି ଏସୁର ତ ବହୁତ ଆଡ଼ମ୍ବରରେ ହେଇଛି।
ତ 52 ବର୍ଷ ତଳର କଥା ଆପଣ ମନେ ପକେଇଲେ କେମିତି ଲାଗୁଛି? ଆଗରୁ କେମିତି ପୂଜା ହଉଥିଲା, କେମିତି ଶ୍ରୀକୃଷ୍ଣଙ୍କୁ ଏଇ ଯୋଉ ଲୀଳା ହଉଥିଲା, କେମିତି ଆପଣ ଦେଖୁଥିଲେ? ଆପଣ ଯେହେତୁ ଆପଣଙ୍କ ବୟସ 40 ଥିବ ପାଖାପାଖି, ଆଜି ଆପଣ 80 ବର୍ଷ ହେଲାଣି, କେମିତି ଥିଲା ଆଗ ପରମ୍ପରା, ଏବେ ପରମ୍ପରା କେମିତି ଲାଗୁଛି?
ଆଗର ପରମ୍ପରା ଆରୁ ଇହାଦେ ବହୁତ ଉତ୍ସାହ କରିଛି। ଆର୍ ଇହାଦେ ମହାପ୍ରଭୁ ବହୁତ ଖେଲା ଲୀଳା କରୁଛନ୍। ଆର୍ ଇହାଦେ ଆମର ଗୋପୁରକେ ପୁରା ପ୍ରକୃତ ଗୋପୁର ବାଗିର ଲାଗୁଛି। ଆମେ ଅମାପାଲି ବୋଲି ନାଇଁ ମାନି, ଆମେ ଗୋପୁର ବୋଲି ଇହାଦେ ଆମର 8 ଦିନ ଆମେ ମାନମୁ। ତାରପରେ ଫେର ଯେନ୍ଟାକି ସେଟା ପଲେଇ ଯିବେ ମହାପୁରୁ ଯେ ଆମକୁ ବହୁତ ଦୁଃଖ ହେ, ବହୁତ କିଛି ଲାଗୁଛି।
ତ ଦେଖୁଥିବେ, ଆଖିରୁ କୋହ ଲାଗିଛି। ଆମେ ଆଉ କିଛି ପ୍ରତିକ୍ରିୟା ନେଇଯିବା, ଯେହେତୁ ତାଙ୍କର ଗୋପପୁର ପାଖରେ ଶ୍ରୀକୃଷ୍ଣଙ୍କ ଯୋଉ ଭୋଜନ ଚାଲିଛି, ସବୁ ସଖାଙ୍କୁ ନେଇକିରି ସେମାନେ ଯୋଉ ମାଟି ଖାଉଥିଲେ, ଯଶୋଦା ମା ଦେଖିଲା ପରେ ତାଙ୍କୁ ସମସ୍ତଙ୍କୁ ଭୋଜନ ପାଇଁ ଯୋଉ ବ୍ୟବସ୍ଥା କରାହେଇଛି, ତ ଏକୁ ନେଇକି ଆଉ କିଛି ପ୍ରତିକ୍ରିୟା ଯିବା। ଆପଣଙ୍କ ସମ୍ମୁଖରେ ଶ୍ରୀକୃଷ୍ଣଙ୍କ ଭୋଜନାଳୟ, ତ ସଖାଙ୍କୁ ନେଇ ଖାଉଛନ୍ତି ଯମୁନା ନଦୀ କୂଳରେ, ତ କେମିତି ଲାଗୁଛି ଦେଖିକିରି?
ଆମେ ତ ଏଇ ସବୁ ଦେଖୁଛୁ ଗୋପାଳ ପୁଅ ମାନଙ୍କୁ, କୃଷ୍ଣ ଭଗବାନଙ୍କୁ ଆମକୁ ଦେଖିକରି ପୁରା ଆମ ସଦା ସେ ଦ୍ୱାପର ଯୁଗର ଗୋପପୁରକେ ଆସିଲା ବି ଲାଗୁଛେ। ଆର୍ ତାଙ୍କର ଲୀଳା ଖେଲା ଦେଖିକି ଆମେ ଭାବ ବିହ୍ୱଳ ହେଇ ପଡୁଛୁ ଆର୍ ଆମକୁ ବହୁତ ଭଲ ଲାଗୁଛି।
ତ କାହିଁକି ଏଇସବୁ ପରମ୍ପରା କାହିଁକି ହେଇଛି, କୋଉଥିପାଇଁ ହଉଛି?
ଏଇଟା ତ ବହୁତ ପୂର୍ବରୁ ଚଲେଇଛେ ଏଇ ପରମ୍ପରାଟା, ସବୁ ବର୍ଷ ହେସି। ଆଉ ସବୁ ବର୍ଷ ଏଇ ପରମ୍ପରା ଚାଲିଛେ ଯେ ଭଗବାନ ଶ୍ରୀକୃଷ୍ଣ ବଣଭୋଜି କରସନ୍, ଜାମଲାର୍ଜୁନ ଭଞ୍ଜନ ହେସି, କାଳିଆ ଦଳନ ହେସି।
ତ ଆଗର ଯେମିତି ପରମ୍ପରା ଥିଲା, ବର୍ତ୍ତମାନ ପରମ୍ପରା ବହୁତ ଆକାଶ ତଫାତ ହେଲାଣି। ତ ଆଗରୁ ଆପଣ ଦେଖି ଦେଖି ଆସୁଥିଲେ ଯେ ଆପଣ ଯେହେତୁ ଅମାପାଲି, ଯେହେତୁ ଆଜି ଗୋପପୁରର ବାସିନ୍ଦା ଆପଣ, ତ କେତେ ବର୍ଷ ହେଲା ଆପଣ ଦେଖି ଆସୁଛନ୍ତି?
ମୁଇଁ ତ 27 ବର୍ଷ ହେଲାନ ଦେଖିକି ଆସୁଛେ ଏଇଟା। ଏ ପୂର୍ବରୁ ଏତେ ଆଡମ୍ବର ନାଇଁ ହଉଥାଇ, ଏହାତିନି ଦିନୁ ଦିନକେ ନୂଆ ନୂଆ ପ୍ରକାରରେ ନୂଆ ନୂଆ ଅଭିନୟ କରୁଛନ୍ ପିଲାମାନେ, ଆଉ ଟିକେ ଟିକେ ନୂଆ ନୂଆ ପ୍ରକାର ହଉଛେ।
ତ ଦେଖୁଥିବେ, ଆଗର ପରମ୍ପରା ଅପେକ୍ଷା ବର୍ତ୍ତମାନ ପରମ୍ପରା ବହୁତ ଫରକ ଅଛି। ତେବେ ଦେଖୁଥିବେ, ଶ୍ରୀକୃଷ୍ଣ ନିଜେ ସଖାମାନଙ୍କ ସହ ଯମୁନା ନଦୀ କୂଳରେ ଏ ଭଜନାଳୟ ଯୋଉ ଆଶ୍ରମ ଗଛ ଅଛି, ବୃକ୍ଷ ଅଛି, ସେଠି ସଖାଙ୍କ ସହ ମିଶି ଏଠି ଭୋଜନ କରୁଛନ୍ତି। ଏକୁ ଦେଖିବା ପାଇଁ ଗୋପପୁରର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ଦର୍ଶକ ଏଠି ଏକତ୍ରିତ ଅଛନ୍ତି। ଗୋପପୁରରୁ କ୍ୟାମେରା ପର୍ସନ ବିରାଟ ସୁଭା ଦ୍ୱାରା ରିପୋର୍ଟର୍ସ ଟୁଡେ।